ମନମୋହନଙ୍କ ଗୋଟିଏ ଫୋନ୍ କଲେ ବିରୋଧୀ ମୁଖ୍ୟମନ୍ତ୍ରୀ ଭାଙ୍ଗିଥିଲେ ଉପବାସ। ଭଦ୍ରତା, ନମ୍ରତା ଲାଗି ଯୁଗେ ଯୁଗେ ମନେ ରହିବେ ମନମୋହନ। ଯେତିକି ଶାନ୍ତ, ସେତିକି ସରଳ, ସେତିକି ସୌମ୍ୟ। ଅର୍ଥମନ୍ତ୍ରୀ ପଦରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ଏ ଯାତ୍ରା ଆଦୌ ସହଜ ନଥିଲା। ନିଜର ବିଚକ୍ଷଣ ବୁଦ୍ଧି ଯୋଗୁଁ ଯେଉଁ ପରିସ୍ଥିତିରେ ଭାରତ ଦେବାଳିଆ ହେବାକୁ ବସିଥିଲା, ସେହି ସମୟରେ ଅର୍ଥ ମନ୍ତ୍ରଣାଳୟର ମଙ୍ଗ ଧରି ଭାରତକୁ ପ୍ରଗତିଶୀଳ ଦେଶର ମାନ୍ୟତା ଦେଇଥିଲେ ମନମୋହନ। ପାୱାରରେ ଥାଇ ମଧ୍ୟ ଉଭୟ ଶାସକ ବିରୋଧୀଙ୍କୁ ଦେଉଥିଲେ ଉଚିତ ସମ୍ମାନ। ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କର ଗୋଟିଏ ଗୋଟିଏ କାମ ଆଜି ବି ଦେଶବାସୀ ମନେ ପକାଉଛନ୍ତି, ଝୁରୁଛନ୍ତି। ହେଲେ ତାଙ୍କର ଗୋଟିଏ ଫୋନ୍ କଲେ ବିରୋଧୀ ଦଳର ଜଣେ ମୁଖ୍ୟମନ୍ତ୍ରୀ ନିଜ ଉପବାସ ଭାଙ୍ଗିଥିବା କଥା ସାମ୍ନାକୁ ଆସିବା ପରେ ଏବେ ପୁଣି ଥରେ ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଚାଷୀଙ୍କ ସମସ୍ୟା ଲାଗି ଉପବାସ ରଖିଥିଲେ ଶିବରାଜ। କଥା ପହଞ୍ଚିଥିଲା ମନମୋହନଙ୍କ ପାଖରେ। ସମାଧାନ ହେବା ନେଇ ଆଶ୍ୱାସନା ଦେଇଥିଲେ, ମୁଁ ଉପବାସ ଭାଙ୍ଗିଥିଲି। ଶିବରାଜ ସିଂ ଚୌହାନ ବିଜେପିର ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶର ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଥିଲାବେଳେ କେନ୍ଦ୍ରରେ ଥିଲା କଂଗ୍ରେସ ସରକାର, ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ। ରାଜ୍ୟରେ କୃଷି ସମସ୍ୟା ଗମ୍ଭୀର, କିନ୍ତୁ କେନ୍ଦ୍ର ସେତେଟା ଦୃଷ୍ଟି ଦେଇନଥିଲା। ଶେଷରେ ଚାଷୀଙ୍କ ସହ ଉପବାସକୁ ଓହ୍ଲାଇଥିଲେ ଶିବରାଜ। ଖାଲି ଉପବାସ କରିଥିଲେ ତା ନୁହେଁ, ବରଂ ତୁରନ୍ତ ଚାଷୀଙ୍କ କଥା ସମାଧାନ ହେଉ ବୋଲି ଦାବି କରିଥିଲେ। ଆଉ ସିଏମ୍ଙ୍କ ଉପବାସ ଖବର ଯେବେ ପିଏମ୍ ପାଇଥିଲେ, ସଙ୍ଗେ ସଙ୍ଗେ ଶିବରାଜକୁ ଫୋନ୍ କରିବା ସହିତ ସମସ୍ୟାର ସମାଧାନ ଲାଗି ଆଶ୍ୱାସନା ଦେଇଥିଲେ ଏବଂ ଉପବାସ ଭଙ୍ଗ କରିବାକୁ ପରାମର୍ଶ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ କଥା ରଖି ଉପବାସ ଭଙ୍ଗ କରିଥିଲେ ଶିବରାଜ। ଆଉ ଯେତେବେଳେ ମନମୋହନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଶେଷ ହୋଇଛି, ନିଜ ଅଙ୍ଗେ ନିଭା କଥା କିନ୍ତୁ ଭୁଲି ନାହାନ୍ତି ଶିବରାଜ। ପିଏମ୍ ଥିବାବେଳେ ବି ବିରୋଧୀଙ୍କୁ ଦେଉଥିଲେ ଗୁରୁତ୍ୱ। ଦେଶର ବିକାଶ ଲାଗି ଏକ ହେବା ପାଇଁ ଦେଇଥିଲେ ବାର୍ତ୍ତା। ପ୍ରତ୍ୟକ୍ଷ ଭାବରେ ସେ କେବେ ନିର୍ବାଚିତ ହୋଇନଥିଲେ। ରାଜ୍ୟସଭାରୁ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇଥିଲେ। ଆଉ ଯେବେ ପ୍ରଧାନମନ୍ତ୍ରୀ ହୋଇଥିଲେ, ସେବେ ଦେଶର ବିକାଶ ଲାଗି ଯେଉଁ ସଂକଳ୍ପ ନେଇଥିଲେ, ତାହା ଆଜି ବି ପ୍ରତିଟି ଭାରତୀୟ ମନେ ପକାଉଛନ୍ତି। କେମିତି ଥିଲା ମନମୋହନଙ୍କ ଯାତ୍ରା? ହଠାତ୍ ଅର୍ଥମନ୍ତ୍ରୀ ତ ପୁଣି ହଠାତ୍ ପ୍ରଧାନମନ୍ତ୍ରୀ ହୋଇଥିଲେ ମନମୋହନ ସିଂ। କିନ୍ତୁ ଯେଉଁ ଗୁରୁତ୍ୱ ପାଇଥିଲେ, ସେହି ଢଙ୍ଗରେ ସେ କାମ ବି କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 1991 ମସିହାରେ ଦେଶ ଯେତେବେଳେ ଦେବାଳିଆ ହେବାକୁ ବସିଥିଲା, ବୈଦେଶିକ ମୁଦ୍ରା ଭଣ୍ଡାର ଆଉ ମାତ୍ର 2-3 ସପ୍ତାହ ପାଇଁ ବଳିଥିଲା, ସେତେବେଳେ ବିଳମ୍ବିତ ରାତିରେ ମନମୋହନଙ୍କୁ ଆସିଥିଲା ଗୋଟେ ଫୋନ୍ କଲ୍, ଯାହାକି କେବଳ ତାଙ୍କ କ୍ୟାରିୟରକୁ ନୁହେଁ, ଦେଶର ଅର୍ଥନୀତିକୁ ନୂଆ ଦିଶା ଦେଇଥିଲା। ତାଙ୍କୁ ଅର୍ଥମନ୍ତ୍ରୀ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହା ରାଓ। ଅର୍ଥନୈତିକ ଉଦାରୀକରଣ ମାଧ୍ୟମରେ ଦେଶକୁ ଦେବାଳିଆ ସ୍ଥିତିରୁ ରକ୍ଷା କରି ମନମୋହନ ସିଂ ସାଜିଥିଲେ ଆଧୁନିକ ଅର୍ଥନୀତିର ମଙ୍ଗୁଆଳ। 2004ରେ ସମସ୍ତଙ୍କୁ ସେମିତି ଚକିତ କରି ମନମୋହନଙ୍କୁ ପ୍ରଧାନମନ୍ତ୍ରୀ କରିଥିଲା ଉପା ସରକାର। 2008ରେ ବିଶ୍ୱ ଅର୍ଥନୀତିକୁ ବିରାଟ ମାନ୍ଦାବସ୍ଥା କବଳିତ କରିଥିବା ବେଳେ ମନମୋହନଙ୍କ ଅର୍ଥନୈତିକ ସଂସ୍କାର ବଳରେ ଭାରତ ବିଶେଷ ପ୍ରଭାବିତ ହୋଇନଥିଲା। କିନ୍ତୁ ତାଙ୍କର ନିଧନ ପରେ ବିରୋଧୀ ଦଳର ନେତା ଯେଉଁପରି ଭାବରେ ପ୍ରଶଂସା କରୁଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ମନମୋହନ ଥିଲେ ବିକଶିତ ଭାରତର ବିନ୍ଧାଣୀ। Bureau report, Kanak news.